ବିଜୟା ଦଶମୀ ଅବସରରେ ପାଳିତ ହୋଇଛି ନିଆରା ବଳଦ ଶୋଭାଯାତ୍ରା। ଦିନକୁ ଦିନ ଗାଁ ଗଣ୍ଡାରେ ବଳଦ ବଂଶ ଲୋପ ପାଇବାକୁ ବସିଥିବା ବେଳେ କାହିଁ କେଉଁ ଆଦିମ କାଳରୁ ଘସିପୁରା ବ୍ଲକ କେଶଦୁରାପାଳ ଗାଁର ବଳଦ ଯାତ୍ରା ଆଜି ମଧ୍ୟ ପୁରୁଣା ସ୍ମୃତିକୁ ବଞ୍ଚାଇ ରଖିଛି। ପୂର୍ବରୁ ବଳଦ ଯୋଗେ ଚାଷବାସ ସହିତ ବେପାର ବଣିଜ ହେଉଥିଲା, ସେଥିପାଇଁ ଲୋକମାନେ ବଳଦ ପାଳୁଥିଲେ। କିନ୍ତୁ ଧୀରେ ଧୀରେ ଲୋକେ ବଳଦ ରଖିବାକୁ ମୁହଁ ଫେରାଇଲେଣି। ତେବେ ବଳଦଙ୍କ ବଂଶ ବଞ୍ଚାଇବା ପାଇଁ ଏଭଳି ପରମ୍ପରା ରହିଛି। ଏହି ପର୍ବ ଆଜି ମଧ୍ୟ ଗାଁର ସଭ୍ୟତା ଓ ସଂସ୍କୃତିକୁ ଉଜାଗର କରି ରଖିଛି। ଏଇଠାରେ ବଳଦମାନଙ୍କୁ ସୁନ୍ଦର ଭାବେ ସଜାଯିବାର ପ୍ରତିଯୋଗିତା ହେଉଥିବା ବେଳେ ପ୍ରଥମ ହେଉଥିବା ବଳଦର ମାଲିକଙ୍କୁ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥାଏ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁରେ ବିଜୟା ଦଶମୀ ଦିନ ପାଳିତ ହୋଇଥାଏ ନିଆରା ବଳଦ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ବଳଦଙ୍କୁ ଗାଁ ପରିକ୍ରମା କରି ଶେଷରେ ପୂଜା ପଡ଼ିଆକୁ ଅଣାଯାଇଥାଏ। ସେଠାରେ ବିଭିନ୍ନ ଗାଁରୁ ଆସିଥିବା ବଳଦମାନଙ୍କ ମଧ୍ୟରେ ସୁନ୍ଦର ପ୍ରତିଯୋଗିତା ହୋଇଥାଏ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଗାଁର ଭଲ ଭଲ ବଳଦକୁ ସକାଳୁ ଗାଧୋଇ ସୁନ୍ଦର ଭାବରେ ସଜାଯାଇ ବାହାର କରାଯାଇଥାଏ। ଗାଁ ମଝିରେ ପୂଜା କରାଯାଇ ବାଜା ବଜାଯାଇ ବିଭିନ୍ନ ଗାଁ ପରିକ୍ରମା କରାଯାଇଥାଏ। ଏହି ବଳଦ ଶୋଭାଯାତ୍ରା କେଉଁ ଆଦିମ କାଳରୁ ହୋଇ ଆସୁଛି।
ଦେଖନ୍ତୁ, ଏ ତ ଏକ ନିଆରା ପର୍ବ। ଇଏ ଅସତ୍ୟ ଉପରେ ସତ୍ୟର ବିଜୟ। ଆମେ କେତେ ଗୁଡ଼ିଏ କ୍ରାଇଟେରିଆ ନେଇକି ତାକୁ ଦେଖୁ। ପ୍ରଥମତଃ ଦେଖୁ ବଳଦର ଡେକୋରମ୍, ସାଜସଜା ଯେଉଁଟାକୁ କୁହନ୍ତି, ଏବଂ ତାର ଚାଲି, ଏମାନେ କେମିତି ବଳଦକୁ ଚଲାଉଛନ୍ତି, ତାପରେ ବାଜା ବାଣ, ଏସବୁ ନେଇକି ଆମେ ତୀକ୍ଷ୍ଣ ନଜର ରଖୁ ଏବଂ ଠିକ୍ ଭାବରେ ନଜର ରଖିକି ତାଙ୍କୁ ମାର୍କ ଦିଆଯାଏ।
ପ୍ରାୟ 100ରୁ 150 ବର୍ଷ ହେବ ଆମ ଗାଁରେ ବଳଦ ଶୋଭାଯାତ୍ରା ହେଉଛି। ଏଇ ବଳଦ ଶୋଭାଯାତ୍ରା ଦଶହରା ଦିନ ହୁଏ। ଇଏ ହେଉଛି ଆମ କେଶଦୁରାପାଳ ଗାଁର ବହୁ ପୁରୁଣା ସଂସ୍କୃତି ଆଉ ପରମ୍ପରା, ଐତିହ୍ୟ ମଧ୍ୟ।
ସାଧାରଣତଃ ବଳଦମାନେ ଚାଷ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ଏବଂ ଲୋକମାନେ ବେପାର ବଣିଜ କରିବା ପାଇଁ ବଳଦମାନଙ୍କର ସାହାଯ୍ୟ ନେଇଥାନ୍ତି। ଏହି ଗାଁର ଲୋକମାନେ ଚାଷ ସହ ବାଣିଜ୍ୟ ବ୍ୟବସାୟ ସମ୍ପ୍ରଦାୟ ଥିବାରୁ ସ୍ମୃତି ପାଇଁ ବିଜୟା ଦଶମୀ ଦିନରୁ ସେମାନଙ୍କ ବେପାରର ଶୁଭାରମ୍ଭ କରିଥାନ୍ତି। ଯେହେତୁ ଚାଷ ଏବଂ ବେପାର ବଣିଜରେ ବଳଦମାନେ ସାହାଯ୍ୟ କରିଥାନ୍ତି, ତେଣୁ ବଳଦମାନଙ୍କୁ ସଜାଯାଇ ଶୋଭାଯାତ୍ରା କରାଯାଇଥାଏ। ଏହି ପରମ୍ପରା ପୂର୍ବପୁରୁଷରୁ ଚଳି ଆସୁଛି।
ଏଠି କେଶଦୁରାପାଳକୁ ଆସିଛୁ ବାଲିଯାତ୍ରା ପଡ଼ିଆକୁ ବଳଦ ଶୋଭାଯାତ୍ରା ଦେଖିବା ପାଇଁ। ପ୍ରାୟତଃ ଏ ଅଞ୍ଚଳର ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ 40-50 ଖଣ୍ଡ ଗାଁର ଲୋକ ଏଠି ଆଜି ରୁଣ୍ଡୀଭୂତ ହେଇଛନ୍ତି ବଳଦ ଶୋଭାଯାତ୍ରା ଦେଖିବା ପାଇଁ।
ଦୀର୍ଘ 16 ବର୍ଷ ଧରି ଏ ବଳଦ ଶୋଭାଯାତ୍ରା ଏବଂ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆଜି ଆମେ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ କରୁଛୁ କମିଟି ମାଧ୍ୟମରେ। ହଜାର ହଜାର ସଂଖ୍ୟାରେ ଆଜି ଶ୍ରଦ୍ଧାଳୁ ଆସି ଏଠାରେ ଉପସ୍ଥିତ ଥିଲେ। ଆମର ବଳଦମାନେ ସେମାନେ ଆସି ସୁସଜ୍ଜିତ ଅବସ୍ଥାରେ ଏ ପଡ଼ିଆ ପରିଭ୍ରମଣ କଲେ।
ବିଶ୍ୱାସ ଅଛି, ଏହା କରିବା ଦ୍ୱାରା ମଙ୍ଗଳା ମା ଖୁସି ହୁଅନ୍ତି। ବେପାର ବଣିଜ ଭଲ ହେବା ସହ ଚାଷବାସ ମଧ୍ୟ ଭଲ ହୋଇଥାଏ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।